ଯାଜପୁର ଜିଲ୍ଲାରେ କ୍ରସର କର୍ମଚାରୀଙ୍କ ଗୁଣ୍ଡାରାଜ। ପ୍ରଥମେ କ୍ରସର ଜଣେ ଯୁବ କର୍ମଚାରୀଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଏବେ ମୃତ ଯୁବକଙ୍କ ସମ୍ପର୍କୀୟ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଜେନାପୁର ଥାନା ଅନ୍ତର୍ଗତ ପଦ୍ମାବତୀ କ୍ରସରର ମୃତ କର୍ମଚାରୀ ଅରିଜିତ ଜେନାଙ୍କ ସମ୍ପର୍କୀୟ ଭାଇଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଆଜି ଦିନ ପ୍ରାୟ 5ଟା ସମୟରେ ଅରିଜିତଙ୍କ ମାଉସୀ ପୁଅ ଭାଇ ସୁଜିତ ଜେନା ନିଜ ଗାଁ ଢେଙ୍କାନାଳ ଜିଲ୍ଲା ଲେତକାକୁ ଯାଉଥିଲେ। ଆଉ ଘରକୁ ଯିବା ସମୟରେ ରମ୍ପେଇ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୁଜିତଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଧର୍ମଶାଳା ବଡ଼ଚଣା ପୋଲିସ ମେଡିକାଲରେ ପହଞ୍ଚି ସୁଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ସେଠାରେ ସୁଜିତଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତ 30 ତାରିଖରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଅରିଜିତ ଜେନାଙ୍କୁ କ୍ରସର ମାଲିକଙ୍କ କାର୍ଯ୍ୟାଳୟରୁ ଉଦ୍ଧାର କରି ମେଡିକାଲ ନେଇଥିଲେ ସୁଜିତ ଜେନା। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଭାଇଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ବି ଦାବି କରିଥିଲେ। ଏହାକୁ ନେଇ ସୁଜିତଙ୍କ ଉପରେ ରାଗ ରଖିଥିଲେ କ୍ରସର ମାଲିକଙ୍କ ଭଡ଼ାଟିଆ ଗୁଣ୍ଡା। ଆଉ ଆଜି ନିଜ ଗାଁକୁ ଯାଉଥିବା ସୁଜିତଙ୍କୁ ଅଧବାଟରେ ଅଟକାଇ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ବିମଳ ପତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିମଳ, ପୂର୍ବରୁ ଆମେ ଦେଖିଥିଲୁ ସମ୍ପୃକ୍ତ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ମୁହଁ ଖୋଲିଥିଲେ ଇଏ ସମ୍ପର୍କୀୟ ଭାଇ, ଏବଂ ସେଇ ଘଟଣାକୁ ଆଧାର କରି ଆକ୍ରମଣ ହୋଇଛି ନା ଏହା ପଛରେ ଆଉ କିଛି କାରଣ ବି ରହିଥାଇପାରେ, ଏ ଆଶଙ୍କା କରାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ଯିଏ ସୁଜିତ ଜେନା ଅଛନ୍ତି, ମୃତକ ଯୋଉ ଅରିଜିତ ଜେନାଙ୍କର ଯିଏ ମାଉସୀ ପୁଅ ଭାଇ ହେବେ, ଯେଉଁଦିନ ସୁଜିତ ଜେନାଙ୍କର ମୃତଦେହ ଆସିଥିଲା ଜାରକା ବଜାରକୁ, ସେହି ସମୟରେ ଘର ନିକଟରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଥିଲା। ଏଇ ଅରିଜିତଙ୍କର ଯିଏ ଅଛନ୍ତି ମାଉସୀ ପୁଅ ଭାଇ ସୁଜିତ ଜେନା, ସେ ସେଦିନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। କାରଣ ଅରିଜିତଙ୍କୁ କ୍ରସରରୁ, ମାଲିକଙ୍କର କାର୍ଯ୍ୟାଳୟରୁ ସେଇ ହିଁ ଉଦ୍ଧାର କରିକି ଗୁରୁତର ଅବସ୍ଥାରେ ଆଣିଥିଲେ ଏବଂ ଅରିଜିତ 2 ଦିନ ଘରେ ରହିବା ପରେ ଏ ସମ୍ପର୍କରେ କାହାକୁ କିଛି କହିନଥିଲେ। ତାପରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ, ତାପରେ ମେଡିକାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। ତେବେ ପ୍ରଥମ କରି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିବା ସୁଜିତ ଆଜି ସନ୍ଧ୍ୟା ସମୟରେ ନିଜ ଯୋଉ ଢେଙ୍କାନାଳ ଜିଲ୍ଲାର ଯୋଉ ଲେଫେକା ଚଣ୍ଡିଆ ରହିଛି ତାଙ୍କର ଗାଁ, ସେଠିକି ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସ୍ଥାନୀୟ ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସେ ଚେତାଶୂନ୍ୟ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉଦ୍ବେଗଜନକ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ ପ୍ରେକ୍ଷାପଟରେ ଏଭଳି ଆକ୍ରମଣ କରାଯାଇଛି, ପୂର୍ବ ଘଟଣା ସହିତ ଏ ଘଟଣାର କିଛି ସମ୍ପର୍କ ରହିଛି କି, ଏସବୁ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିପାରେ ମନରେ ସ୍ୱାଭାବିକ ଭାବରେ। ଯେହେତୁ ସେ ପ୍ରଥମ ଦିନରୁ ଦାବି କରୁଥିଲେ ଯେ ଅପରାଧୀମାନଙ୍କ ସମ୍ପର୍କରେ ତଦନ୍ତ ହଉ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ। ତେବେ ଏ ଘଟଣା ତାତ୍କାଳିକ ନୁହେଁ ତ ବା ସେଇ ଦୁର୍ବୃତ୍ତମାନେ ଏହି ଆକ୍ରମଣ କରିଥାଇ ପାରନ୍ତି, ଏପରି ଅନେକ ପ୍ରଶ୍ନ ସାଧାରଣ ଉଙ୍କି ମାରୁଥିବା ବେଳେ ପୋଲିସ ପାଇଁ ବର୍ତ୍ତମାନ ଗୋଟିଏ ଚ୍ୟାଲେଞ୍ଜର ବିଷୟ ପାଲଟିଛି। ଘଟଣା 27 ତାରିଖରୁ ଘଟିଥିଲା ଏବଂ ଅରିଜିତଙ୍କର 30 ତାରିଖରେ ମୃତ୍ୟୁ ହେଇଥିଲା ରାତିରେ ଏବଂ 1 ତାରିଖ ଦିନ ତାଙ୍କର ଡେଡ୍ ବଡି ଜାରକା ବଜାରକୁ ଆସିଥିଲା। ତାପରେ ତାଙ୍କ ଘରକୁ ଜାମୁବଣିଆ ଘରକୁ ନିଆଯାଇଥିଲା ଏବଂ ସେଇ ଦିନ ଏହି ଘଟଣାରେ ପୋଲିସ ମାତ୍ର ଜଣେ ବ୍ୟକ୍ତିକୁ ଆଜି ପର୍ଯ୍ୟନ୍ତ ଅଟକ ରଖିବାରେ ସକ୍ଷମ ହେଇଥିଲା ବେଳେ ଆଜି ଏପରି ଗୋଟେ ଅଭାବନୀୟ ଘଟଣା ଘଟିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ ଏବଂ ନିଶ୍ଚିତ
ଖୋଲା ଚ୍ୟାଲେଞ୍ଜ, ଅନ୍ୟପଟେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ବି ତ ଇଏ ପ୍ରଶ୍ନ ସୃଷ୍ଟି କରିବ। ଧନ୍ୟବାଦ ବିମଳ ଆପଣଙ୍କର ଅପଡେଟ୍ ପାଇଁ।